ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ମୁଁ ଆଜି ପୁଣି ଆସିଗଲି ବ୍ଲଗ୍ ଭିଡ଼ିଓକୁ। ତ ବହୁତ ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ଦେଇନି ଆଉ ଭାବିଲି କି ଏବେଠୁ ଟିକେ ଟିକେ ବ୍ଲଗ୍ ଭିଡ଼ିଓ ମଝିରେ ମଝିରେ ଛାଡ଼ିବା। ଆକ୍ଚୁଆଲି ଟାଇମ୍ ହିଁ ହେଉନି, ଏବେ ବି ଟାଇମ୍ ହେଉନି। ଭାବିଛି ଛାଡ଼ିବା ପାଇଁ, ତ ଦେଖିବା, ଚେଷ୍ଟା କରିବା ଛାଡ଼ିବା ପାଇଁ। ତ ଆଜି ହେଲା ଶନିବାର, ଆଜି ତ ମହରମ, ପିଲାଙ୍କର ସ୍କୁଲ ବି ସବୁ ଛୁଟି ଅଛି, ସମସ୍ତେ ଘରେ ଅଛନ୍ତି। ଆଉ ସକାଳୁ ଉଠି ସବୁ କାମ ସାରି ଘର ପାଖକୁ ଟିକେ ଯାଇଥିଲୁ ଭାଇନାଙ୍କର ମୋର, ପାଣି ଦେଇକି ଆସିକିରି ଭାଇନା ଗଲେ। ଆଉ ଅଟା ଯେଉଁ ପିଠା କରିଥିଲି ତାକୁ ଖାଇଲା, ଆୟୁଷ ବି ବହୁତ ଭଲ ଲାଗେ, ତାକୁ ଖାଇଲା। ଆଉ ତ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ମୁଁ ଆଜି ତ ଶନିବାର ସାଧା, ମୁଁ ଭାତ ବସାଇ ଦେଇଛି। ମୋର ସିଟି ଆସିଲାଣି, ଗୋଟେ ସିଟି ଆସିଗଲା, ଆଉ ଗୋଟେ ସିଟିରେ ଭାତ ହେଇଯିବ। ତ ମୁଁ ଡାଲି ବି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ବାଇଗଣ ଆଉ ଆଳୁକୁ କାଟିକି ରଖିଛି, ଭାଜିବି, ମୁଁ ଖାଇବି। ଶନିବାର ମୋର ସାଧା। ଆଉ ତାଙ୍କର କାଲି ରାତିରେ ଚିକେନ୍ ଆଣିଥିଲେ ଭାଇନା, ଅଳ୍ପ ଥିଲା କଞ୍ଚା ଚିକେନ୍, ତାକୁ କବାବ ଗୋଳେଇ ଦେଇଛି। ତ ମୁଁ ସେଇଟା ଆପଣମାନଙ୍କ ସହିତ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ବାଇଗଣ ଆଳୁ କାଟି ରଖିଦେଇଛି। ପରିବା କିଛି ନାହିଁ, କାଲି ସଣ୍ଡେ ଆସିବ। ପରିବା ତ ଯେଉଁ ଭଳିଆ ରେଟ୍, ବାଇଗଣ ବି ତ ରେଟ୍, ସବୁ ରେଟ୍। ତ ଏଠି ମୁଁ ବାଇଗଣ ଆଳୁ ଭାଜିବି, ଗରମ ଗରମ ଖାଇବି। ଆଉ ତାଙ୍କର ଏଠି ଚିକେନ୍ କବାବ ପାଇଁ ଗୋଳେଇ ଛଣା ହେବ, ଗରମ ଗରମ ସେ ଖାଇବେ। ଆଉ ଏଇଠି ମୋର ଡାଲି ହେଇଯାଇଛି ପୁରା ହରଡ଼ ଡାଲି, ପ୍ଲେନ୍ ଡାଲି। ତ ଭାତ ତ ସିଟି ମାରୁଛି, ଆଉ ଗୋଟେ ସିଟି ମାରିଥିଲା, ଏବେ ଆଉ ଗୋଟେ ସିଟି ମାରିଦେଉଛି, ବନ୍ଦ କରିଦେବି। ତ ପିଲାମାନେ ଏବେ ଖେଳୁଛନ୍ତି। ଆଉ ଏଇଠି ଆୟୁଷ, ଗୁଡୁ ଦେଖନ୍ତୁ, ଗୁଡୁ ତାର ସବୁବେଳେ ଏମିତି ଶୋଇକି ଟିଭି ଦେଖିବ। ହାଏ କରିଦିଏ ଗୁଡୁ। ତାର ସବୁବେଳେ ସୋଫା ଉପରେ, କେତେବେଳେ ଧୀରେ ସେ ବସିବନି ସେ। ଆଉ ଆରେ ଆୟୁଷ, ତୁ କ'ଣ ରିମୋଟ୍ କଣ୍ଟ୍ରୋଲ କାର ଥୋଇ ଦେଇଛୁ? ସେ ବ୍ୟାଟେରୀ ସରିଯିବ। ତ ତାର ଇଏ ଆଉ ଇଏ ଆମ ଫାର୍ଷ୍ଟ ଫ୍ଲୋରରେ। ହାଏ କର, ହାଏ ଅଦ୍ବିକ, ହାଏ ଏଳ, ହାଏ। ତ ଆକୁ କାନାଡ଼ା ଆସିଛି ଆଉ ହିନ୍ଦୀ ଆସିନି। ହାଏ ସେଟୁ, ହାଏ ହାଏ ଆୟୁଷ, ହାଏ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆୟୁଷ ତାର ସ୍କୁଲ ଷ୍ଟାଇଲରେ ଗୁଡ୍ ମର୍ଣ୍ଣିଂ କହିଦେଉଛି। ଏଠି ଟିଭି ଲାଗିଛି, ସେ ଦେଖୁଛନ୍ତି କାର୍ଟୁନ୍ ବସିକିରି। ତ ଇଏ ଆମ ଫାର୍ଷ୍ଟ ଫ୍ଲୋରର, ତ ଆମେ ଯେଉଁଠି ଭଡ଼ା ଘରେ ଅଛୁ। ଏସର ନୁ ଏସର। ହଁ, ସେ କାନାଡ଼ା କହୁଛି, କେବଳ ହିନ୍ଦୀ ତ ବୁଝୁନି। ତାକୁ କାନାଡ଼ାରେ ପଚାରିଲି, ସେ କହିଦେଲା ତା ନାଁ। ତ ଏବେ ମାମୁନି ଯାଇଥିଲା ଗାଧେଇ, ମାମୁନି ଆସିଲେ ଗୁଡୁ ଯିବ, ଆୟୁଷ ଯିବ, 12:30 ହେଇଯିବ। ତ ଏବେ ଫଟାଫଟ ରୋଷେଇ କରିବା। ତ ଦେଖିଛି ଆମ ଫାର୍ଷ୍ଟ ଫ୍ଲୋରର। ତ ଏବେ ଚାଲନ୍ତୁ ଯିବା, ମୁଁ ଯାଉଛି ଭଜା ଭାଜିଦେବି। ତ ଭିଡ଼ିଓରେ ଆଜି କ'ଣ କ'ଣ ହେବ ସବୁ ମୁଁ ବି ଜାଣିନି। ଆଉ ବହୁତ ଦିନ ପରେ ହିଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କଲି। ଆଶା କରୁଛି ଭିଡ଼ିଓଟାକୁ ସମସ୍ତେ ଫୁଲ୍ ୱାଚ୍ କରିବେ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲେଖାଏଁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ନିଜ ଫ୍ରେଣ୍ଡ ଆଉ ନିଜ ଫ୍ୟାମିଲି ସହିତ। ତ ଯାଏ ମୁଁ ଭଜା ଭାଜିଦେବି, ତାପରେ ଚିକେନ୍ କବାବ ଛାଣିବି, ଆୟୁଷ ବି ଗାଧେଇବ, ଖାଇବେ, ଭାଇନା ଆସିବେ। ତା ଭିତରେ ମୁଁ ଚାହା ବି କରିକିରି ଘର କାମ ହେଉଛି ଲେବରଙ୍କ ପାଇଁ। ମାମୁନି ତାର ଚାହା ମୁଁ କରିଦେଇଥିଲି, ଆଉ ଚାହା ଏତିକି ବି ଅଛି। ତ ପୁଣି ବି ସନ୍ଧ୍ୟାରେ ଚାହା ଯିବ। ସନ୍ଧ୍ୟା ମାନେ କ'ଣ, 4ଟା ଫୋନ୍, ମାନେ 4ଟା ଆଗରୁ ହିଁ ଚାହା ଯାଉଛି। 3ଟା 45, 4ଟା ଯାଉ 10 ମିନିଟ୍ ଥିବ, ତାଙ୍କ ପାଇଁ ଚାହା ଯିବ। ସିଏ ଚାରିଜଣ ଅଲମୋଷ୍ଟ ବୋଧେ ଆସିଛନ୍ତି। ତ ଦେଖାଯାଉଛି ଏଠି ତ ଚାରିଜଣ, ମୁଁ ଜାଣିନି ଆଉ ପଚାରିନି ମାମୁନିକି, ବଟଲରେ ଚାହା ନେଇଥିଲା। ତ ପୁଣି କାମ ସାରି ପୁଣି ତାଙ୍କ ପାଇଁ ଚାହା ନେଇକି ଯିବି। ତ ବହୁତ ସାରା କାମ କରିବାକୁ ପଡ଼ୁଛି, ଟାଇମ୍ ହିଁ ହେଉନି। ଦୋକାନ ବି ଯାଇନି, କାଲି ବି ଯାଇନି ଦୋକାନ, କାହିଁକିନା କାଲି ପ୍ୟାରେଣ୍ଟସ୍ ମିଟିଂ ଥିଲା, ତ ଦୋକାନ ଯାଇନି। ଆଜି ବି ଛୁଆଙ୍କର ଛୁଟି ଅଛି, ଯାଇନି। ଆଉ ସଣ୍ଡେ ତ ମୁଁ ଏବେ ଆଉ ଦୋକାନ ବି ଯାଉନି, ସଣ୍ଡେ ଦୋକାନ ହିଁ ଖୋଲା ହେଉନି ମୋର, ସଣ୍ଡେରେ ଦୋକାନ ପୁରା ବନ୍ଦ। ତ କ'ଣ ମୋତେ ଆପଣମାନେ ଭାବୁଥିବେ ମୁଁ ଗୋବର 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 ହେଉଛି, କ'ଣ କରିବି। ଆଉ ବହୁତ ଦିନ ହେଲାଣି ମୋର ଫ୍ୟାମିଲି ଭିଡ଼ିଓ ଯାଇନି। ତ ବ୍ଲଗ୍ ଭିଡ଼ିଓ ଗୁଡ଼ା ମୁଁ ଭାବୁଛି ଏବେ ଯାହା ବି ଯେତିକି ବି ପାରିବି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ହିଁ ସବୁ ସେୟାର କରିବି। ତ ଯାହା ମୋ ଘରେ ହେଉଛି ମୋ ନୀତିଦିନ, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ତ ବେଶୀ ବୁଲାବୁଲି କରିବାକୁ ବାହାରକୁ ଯାଏ ନା, ଯେବେ ବି ଯାଏ ଗୋଟେ ଗୋଟେ ଭିଡ଼ିଓ ମୁଁ ସେୟାର କରିବି। ତ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସବୁଦିନ, ମାନେ ମୋର ସବୁଦିନର ଅପଡ଼େଟ୍ ଆପଣମାନଙ୍କ ସହିତ ଦେବା ପାଇଁ। ତ ପ୍ଲିଜ୍ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ଏବେ ମୁଁ ଭଜା ଭାଜିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ମୋର ଭଜା ବି ସରିଯାଇଛି, ଆଉ ଆୟୁଷ ପାଇଁ ପାଣି ବସେଇଛି, ଗୁଡୁକୁ ପାଣି ଦିଆହେଇଛି। ମାମୁନି କ'ଣ କରୁଛି ଚାଲନ୍ତୁ। ମାମୁନି କ'ଣ କରୁଛୁ? ଦେଖନ୍ତୁ, ମାମୁନି ଆଜି ଫାର୍ଷ୍ଟ ଟାଇମ୍ ତା କପଡ଼ା ନିଜେ ଧୋଉଛି। ମୁଁ ଧୋଇ ଶୁଖେଇ ଦେଇଥିଲି, ଆଉ କିଛି ଥିଲା ସେ ଗାଧେଇକି ତା ନିଜେ ତା ନିଜର ସଫା କରୁଛି। ମୁହଁ ଦେଖା, ମୁହଁ ଦେଖା। ପଶିଲାଣି ବୋଧେ 15 ମିନିଟ୍ ଖଣ୍ଡେ ହେଲାଣି ଦୁଇଟା ଜିନିଷକୁ ସଫା କରିବା ପାଇଁ। ତୋର କେତେବେଳେ ସଫା ସରିବ?
ତ ଜଲ୍ଦି ସାରା, ଗୁଡୁ ଗାଧେଇବ। ତ ସେ ନିଜେ ନିଜେ ତା କପଡ଼ା ଆଜି ପ୍ରଥମ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ସେ ନିଜେ ସଫା କରୁଛି ଦୁଇଟା କପଡ଼ା। ତ ସଫା କରି ଛାତ ଉପରେ ଶୁଖେଇ ଦେଇ ଆସିବୁ, ହେଲା? ଖରା ହେଉଛି, ଶୁଖେଇ ଦେଇ ଆସିବୁ। ମାମୁନ ତ ଗାଧେଇ ପଳେଇଲା। ଗୁଡୁର କି ପୋଜ ଦେଖ। ଗୁଡୁ, ଗାଧେଇ ଯିବୁନୁ? ହଁ, ଏଇ କପଡ଼ା ଧରି ବୁଲୁଛି ଘର ସାରା। ତ ଆୟୁଷ ତାର ଡ୍ରଇଂ କରୁଛି। ବାବା, କେତେ ଡ୍ରଇଂ କରୁଛୁ ରେ ବାବା? ଦେଖ।
ಒಂದು ಹಾಳೆಯಲ್ಲಿ ಒಂದು ಹಾಳೆ ಬರೀತಾ ಇದ್ದಾನೆ.
ಏನೇನ?
ಒಂದು ಹಾಳೆಯಲ್ಲಿ.
ହଁ।
ಒಂದು ಹಾಳೆಯಲ್ಲಿ ಬರೀತಾ ಇದ್ದಾನೆ.
ତ ସେ କାନାଡ଼ା କହୁଛି, ଆପଣମାନେ ସାଙ୍ଗମାନେ କେହି ବୁଝିପାରୁନଥିବେ। ଆୟୁଷ, ତୁ କ'ଣ ବନଉଛୁ ଟିକେ କହିଦେଲୁ। ଆୟୁଷ, ଟିକେ କହିଦେଲୁ।
ଟାଇଗର।
ଟାଇଗର, ତୋର ଟାଇଗର ବନଉଛି। ଟାଇଗର ଏମିତିଆ ମୁହଁ କି?
ದೆವ್ವ ಬರೀತಿದೆ.
ଇଏ କ'ଣ ଟାଇଗର ବାଗିଆ ଦେଖାଉନି ତ? ଇଏ କ'ଣ ଆରେ? ତ ଦେଖନ୍ତୁ, ସେ ତାର ଏଠି ବନଉଛି। ମୋର ପାଣି ହେଇଗଲାଣି, ଗାଧେଇ ଦେବା।
ನಿಲ್ಸಿದ್ಯಲ್ಲ.
ଚାଲ ଚାଲ ଆୟୁଷ।
ಟೈಗರ್ನ.
ସଇଲାଣି, ଚାଲ ଚାଲ ଗାଧେଇ ଯିବେ। ତ ଦେଖନ୍ତୁ, ମୁଁ କାମ ସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଇଏ ପିଲାଟି ତାର ଗାଧେଇ ପାଧେଇ ଆସିଛି। ಊಟ ತಿಂದಿರಾ? ತಿಂದಾ? ಏನು ತಿಂದ?
ಟೊಮೆಟೊ ಬಾತ್.
ಟೊಮಾಟೊ ಭಾತ್.
ಇವಾಗ ಇವಾಗ.
ಇವಾಗ ಇವಾಗ ತಿಂದ?
ಇಲ್ಲ.
ಮಧ್ಯಾಹ್ನ ತಿಂದಿಲ್ಲ?
ತಿಂದೆ.
ತಿಂದೆ. ಆ ಬೆಳಿಗ್ಗೆ?
ಬೆಳಗ್ಗೆನೂ ತಿಂದೆ.
ಬೆಳಿಗ್ಗೆನೂ ತಿಂದೆ. ಬೆಳಗ್ಗೆ ತಿಂದೆ, ಮಧ್ಯಾಹ್ನ ತಿಂದೆ, ಎರಡು ಟೈಮ್ ತಿಂದಿದ್ದಾ? ನಾನು ಒಂದು ಟೈಮ್ ತಿಂದಿಲ್ಲ, ನೀವು ಎರಡು ಟೈಮ್ ತಿಂದಿರಾ? ನಾನು ಮಧ್ಯಾಹ್ನ ತಿನ್ನಿಲ್ಲ, ಈಗ ತಿನ್ನಬೇಕು.
ಮಮ್ಮಿ, ಟೌನ್.
ದೀಕ್ಷಿತ್ ಸ್ನಾನ ಮಾಡಿಲ್ಲ, ಈಗ ಸ್ನಾನ ಮಾಡಿ ತಿನ್ನಬೇಕು ಎಲ್ಲಾರು. ನೀವು ತಿಂದಿದ್ದೀರಾ ಎಲ್ಲ ಟೊಮೆಟೊ ರೈಸ್? ಹಾಂ ಹಾಂ. ତ ଚାଲନ୍ତୁ, ଟାୱେଲ୍ ମୁଁ ସଫା କରି ଶୁଖେଇ ଦେଇଛି, ଏଇଠି ଆଉ ଗୋଟେ ଟାୱେଲ୍ ଥିବ। ତ ତାର ଗୁଡୁର ରୂପକୁ ଦେଖନ୍ତୁ, ଗୁଡୁକୁ ଟିକେ ଦେଖନ୍ତୁ। ସେ ପୁରା ଖାଇନି ଦିନମାନ ସକାଳୁ। ତ ଚାଲ ଚାଲ ଚାଲ, ଗାଧେଇ ଚାଲ ଚାଲ, ଲେଟ୍ ହେଉଛି, ଚାଲ। ମୋର ହେଇଗଲାଣି, ଏବେ ମୁଁ ଚିକେନ୍ ଛାଣିବି। ଆଉ ଆଜି ତ ଦୁଇଥର ଛଣା ହେବ। ଥରେ ଛାଣି ସାରିଲା ପରେ ରଖିଦେଇକି ଆୟୁଷକୁ ଗାଧେଇ ଦେଇ ତାପରେ ଖୁଆଇବି। ତ ଆଜି ତ ଶନିବାର, ପିଲାମାନେ ଆୟୁଷ ବି ଟିକେ କବାବ ଖାଇବାକୁ ବେଶୀ ଭଲ ପାଉଛି। ଆଉ ମାମୁନ, ଗୁଡୁ, ଭାଇନା ଏଇ ଚାରିଜଣ ହିଁ ଖାଇବେ। ମୁଁ ତ ଆଜି ଶନିବାର, ମୁଁ ଖାଇବିନି। ତ କେହି କେହି ଶ୍ରାବଣ ମାସରେ ସବୁ ଖାଉନଥିବେ। ଆମେ ଶ୍ରାବଣ ମାସରେ ମୁଁ ଖାଏ, କାର୍ତ୍ତିକ ମାସରେ ଖାଏ ନା। ଆଉ ସେତେବେଳେ ଆମେ କାର୍ତ୍ତିକ ମାସଟା ମାସେ ଛାଡ଼ୁ, ତ ଶ୍ରାବଣ ଛାଡ଼ଉନା। ତ ଏବେ ସବୁ କବାବକୁ ମୁଁ ଛାଣି ନେଇଯିବି, ତାପରେ ପିଲାମାନଙ୍କୁ ଗାଧେଇ ଖାଇବାକୁ ଦେବା। ତ ଏଇଠି ଭାଇନା ନେଇ ପଳେଇ ଆସିଲେଣି। ଆଉ ତ ଚିକେନ୍ ପକୋଡ଼ା କବାବ ପୁରା ରେଡ଼ି। ହେଇ ବା ଆଣିଚା, ତୋର ଏଇଠି ଭାତ ବଢ଼ିଚା। ତ ଇଏ ଚିକେନ୍ ପକୋଡ଼ା, ଭାତ, ବାଇଗଣ ଆଳୁ ଭଜା ଖାଇବ? ଖାଇବନି ତ? ମାମୁନ, ଗୁଡୁ, ବସ, ଭାତ ବସ। ଏ ପ୍ଲେଟ୍ ତାଙ୍କୁ ଗୋଟେ ପ୍ଲେଟ୍ରେ ଦେଇଦିଅ, ଚିକେନ୍ ଦେଇଦିଅ ତାଙ୍କୁ ଗୋଟେ ପ୍ଲେଟ୍ରେ ଚିକେନ୍ ଦେଇଦିଅ। ଆଉ ତମେ ବାପ ପୁଅ ଗୋଟେ ଚିକେନ୍ ଖାଅ। ଆୟୁଷ, ଆୟୁଷ, ଆ ଖାଇବୁ ଆ। ତାଙ୍କୁ ଟିକେ ମାଂସିଆ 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 ଦିଅ। ପୁଅ ପାଇଁ ଗୋଟେ ମାଂସିଆ ରଖ, ଆଉ ତମେ କଣ୍ଟା ରଖ। ତ ଆୟୁଷ, ଆ ଖାଇଦେବୁ। ହଁ, ଏବେ 2:20 ହେଇଗଲାଣି, ଖାଇବା ପିଇବା ସବୁ ସରିଗଲା। ଏବେ ଟିକେ ଛାତକୁ ଯିବି। ବର୍ଷା ପୁରା ବାଙ୍ଗଲୋରରେ ଏତେ ଦିନ ହେଲାଣି, ମାନେ ଖରା ଜୋରସେ ହେଉନି। ତ ମାମୁନର ବ୍ଲାଙ୍କେଟ୍ ହେରିକା ସଫା କରିଥିଲି ମୁଁ ସକାଳେ, ତାକୁ ଯିବୁ ଏବେ ମା ଝିଅ ଛାତ ଉପରକୁ ଆଣିବା ପାଇଁ। ତ ଚାଲ ଯିବା ଛାତ ଉପରକୁ।
ତୁ ଦେଖିବି ଏତେ ଜଲ୍ଦି ହେଲା।
ତ ଏବେ ଆମେ ଆସି ଛାତ ଉପରେ ପହଞ୍ଚିଗଲୁ। ଏଇଠି ଆମର ଓନର ଅଙ୍କଲ କେତେ ଗଛ ଲଗେଇଛନ୍ତି। ତ ଗୁଡୁ, କବାଟ ଦେଇକି ଆଇଛୁ, ନହେଲେ ବିଲେଇ ଫିଲେଇ ପଶିଯିବ। ତ ଗ୍ରାଉଣ୍ଡ ଫ୍ଲୋର୍। ତ ଏଠି ଦେଖନ୍ତୁ, ଛାତ ଉପରେ ଆମ ଓନର ଅଙ୍କଲ କେତେ ସାରା ଗଛ ଲଗେଇଛନ୍ତି। ସେ ବହୁତ ମାନେ ଗଛ ଲଗାନ୍ତି କହୁଥିଲେ ତ ଥରେ। ଏଇଥର ଗଛ ଲଗାଉଥିଲେ ମଲ୍ଲି ଗଛ, କହିଲେ ମୋତେ ଗଛ ବହୁତ ପସନ୍ଦ। ଏଇଠୁ।
ହଁ, ଆମ ଘର ଦେଖାଯାଉଛି ଏଠୁ।
ଆମ ଘର ହେଉଛି ନା?
ଏଇଠି।
ଦେଖାଉଛି, ଦେଖାଉଛି।
ଆମ ଘର ସେଇଟା ନା?
ହଁ, ସେଇଟା।
ଯୋଉ
ଯୋଉ କାମ କରୁଛନ୍ତି ଲୋକ ସେଇଠି।
ସେଇଟା ନା?
ସେଇଟା, ସେଇଟା।
ଆମ ଘର ପୁରା ଏଠୁ ପୁରା କ୍ଲିୟର ଦେଖାଯାଉଛି।
ମୋ ସାଙ୍ଗ ଘର ସେଇଟା।
ସାଙ୍ଗ ଘର ସେଇଟା। ପୁରା କ୍ଲିୟର ଦେଖାଯାଉଛି ନା? ଆଉ ଏଇଠି ଶୁଖିନି, ମାମୁନର ଶୁଖିନି ନା ଗୁଡୁର ବି ଶୁଖିନି।
ସେଟ୍।
ଆମେ ଆସିଥିଲୁ ତ ଛାତ ଉପରକୁ, ଦେଖେଇଲେ ଆପଣମାନଙ୍କୁ କପଡ଼ା ତୋଳି। ବର୍ଷା ପକେଇଲାଣି। ଏଠି ଟିକେ ମା ଝିଅଙ୍କର ଆମର ରିଲ୍ ହେଉଥିଲା, ତ ଇନଷ୍ଟା ରିଲ୍ ବନଉଥିଲୁ। ତ।
ତ ବର୍ଷା ପକେଇଲାଣି ଏବେ। କପଡ଼ା ଦେଖନ୍ତୁ, ସବୁ ତୋଳିକି ଧରିଛି, ଓଦା ଅଛି ବି। ଆଉ ମେସିନ୍ଟା ତ ମୋର ଟିକେ ଖରାପ ଅଛି, ସେଥିପାଇଁ ହାତରେ ଧୋଇଥିଲି, ଓଦା ଅଛି। ଏବେ ବର୍ଷା ପୁରା ଟିପ୍ ଟିପ୍ ପକେଇଲାଣି। ବାଙ୍ଗଲୋରରେ କେତେ ଜୋର ବର୍ଷା ଧରୁଛି ଦେଖିପାରୁଥିବେ। ପୁରା ଏମିତି ବର୍ଷା, କେତେବେଳେ ଖରା। ତ ଏବେ ଆମେ ଚାଲିଲୁ ଘରକୁ। ତ ସାଙ୍ଗମାନେ, ଛାତ ଉପରୁ ଆସି ଟିକେ ଗଡ଼ପଡ଼ ହେଉଥିଲୁ। ଏବେ ହେଇଗଲାଣି 4ଟା ଯାଉ 10-15 ମିନିଟ୍ ଅଛି। ମୁଁ ତ କହୁଥିଲି ଲେବରମାନେ ଚାହା ପିଇବେ, ସେଠି ଅଛନ୍ତି ଘର ପାଖରେ ଚାରି ଜଣ ଆସିଛନ୍ତି। ତ ଛାତ ଉପରୁ ଦେଖାହେଲା ଚାରି ଜଣ। ଆମ ତାର ଆଉ ଖାଲି ବୁଲି ପଡ଼ି ପଳାଉଛି। ତ ମୁଁ ଏଠି ଚାହା ବସେଇଛି, ଚାହାଟା ହେଇଗଲେ ଏବେ ବଟଲରେ ପୁରେଇ ନେଇକିରି ଯିବି ସେଠି, ତ ତାଙ୍କୁ ଦେଇକିରି ଆସିବି। ତ ଚାଲନ୍ତୁ ଯିବା ଘର ପାଖକୁ। ଆଜି ଆପଣମାନଙ୍କୁ ଘର ଆଉ ଟିକେ ବୁଲେଇଦେବି। ତ ଘର ଆକ୍ଚୁଆଲି କେତେ ବାଟ କାମ ଗଲାଣି, ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିନି। ବାସ୍ ସେଦିନ ଛାତ ପକାଟା ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଘର ଫୁଲ୍ ଦେଖେଇ ନଥିଲି। ଆଜି ଟିକେ ଟିକେ ଦେଖେଇଦେବି। ତ ଘର କେବେ ଫିନିସିଂ ହେବ ପୁରା, ଆମେ ସେ ଘରକୁ ଯିବୁ, ଇଏ ଭଡ଼ା ଘରୁ, ସେଇଟା ବହୁତ ଟେନସନ୍। ତ ଏବେ ଟିକେ ବହୁତ ପ୍ରୋବ୍ଲେମ୍ ଅଛି। ତ କେବେ ଯାଉଛୁ, ଚାଲନ୍ତୁ ଦେଖିବା। ସେଠି ଚାହା ନେଇକି ଯିବା। ତ ଲୋକ କାମ କରୁଛନ୍ତି, ତାଙ୍କୁ ଚାହା ଦେବା ଆଉ ଘର ଟିକେ ଆପଣମାନଙ୍କ ସହ ସେୟାର କରିକି ଆସିବା। ଆଜି ବ୍ଲଗ୍ରେ ସେମିତି କିଛି ଖାସ୍ ନାହିଁ, ଯେହେତୁ ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ କରିଛି, ତ ସବୁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଚାହା ହେଇଗଲାଣି ଅଲମୋଷ୍ଟ, ବଟଲରେ ଢାଳିକି ନେଇକି ଯିବା। ଏବେ ଆମେ ଆସି ଘର ପାଖରେ ପହଞ୍ଚିଗଲୁ ଚାହା ଆଣି। ଏବେ ଉପରକୁ ଯିବୁ ଚାହା ନେଇ। ତ ଚାଲନ୍ତୁ ଯିବା। ଆୟୁଷ ଗୁଡୁ ଉପରକୁ ଚାଲିଲେଣି ଆଗରେ। ମୁଁ ମାନେ ଆୟୁଷ ପଡ଼ିବ। ଧ ମୋବାଇଲ ଧ। ବାବୁ, ଧୀରେ ଯା।
ହେ ମାମା, କଣ କିଏ ଲେଖିଲା?
କେଜାଣି କଣ କିଏ?
ଏଠି ବି ଲେଖିଛି କିଏ ଗୋଟା।
ଲେଖିଛି ପୁଷ୍ପାଟା କିଏ ଲେଖିଛି ତଳ ଫ୍ଲୋରରେ।
ପୁଷ୍ପା କିଏ ସେ? କିଏ ସେ ବାସ?
ଏଠି ଏମାନେ ସବୁ କାମ କରିଛନ୍ତି।
ଆମର ଛାତ।
ମୁର୍ଜନା।
ଏଠୁ ଆମ ଘର ବି ଦେଖାଯାଉଛି।
ବାପାର ଷ୍ଟଡି।
ସେଇଠି।
ସେପଟେ ହେଲା ମାମୁଲିର ଷ୍ଟଡି ରୁମ୍। ଆମର ବାପାର ମାମୁଲିର।
ବାପାର ମାମୁଁର ଗୋଟେ ମା, ଆଉ କେତେ କରିଥାନ୍ତେ ସେ? ସକାଳୁ ଯୋଉ ଆଇଥିଲୁ ମାମା, ଏଠୁ ଏତିକି କରିଥିଲେ, ଏତିକି ତଳେ।
ପୁରା ଦେଖାଉଛି କିଏ ଏଇଠି ଦେଖାଉଛି।
ହେ ଦେଖନ୍ତୁ, ଏଠି ସେ କାମ କରୁଛନ୍ତି। ଆମେ ଏଇନା ତଳକୁ ଯାଉଛୁ, ଚାଲ। ଗୁଡୁ ଡରୁଛି।
ଆଉ ଉପରେ ଆଉ ଖାଲି ମାନେ କ'ଣ ଗୋଟେ ଖାଲି ତା ବାପାଙ୍କ ପାଇଁ ଇଏ ହେଉଛି, ଆଉ ଗୋଟେ ଭଡ଼ା ପାଇଁ ଦିଆହେଉଛି, ଆଉ ଏଠି ତ ଛାତ ରହିବ।
ଆୟୁଷର ତ କିଛି ଡର ନାହିଁ, ଆଗେ ଆଗେ ପଳଉଛି।
ଆୟୁଷ, ରୁକ ରୁକ ରୁକ।
ଆୟୁଷ, ସେତିକି ସାଡ଼କୁ ଯା ନା, ରହିଥା। ଇଏ ସେକେଣ୍ଡ ଫ୍ଲୋର, ଧୀରେ କ୍ୟା। ଇଏ ଆମ ସେକେଣ୍ଡ ଫ୍ଲୋର ଦେଖନ୍ତୁ।
ସେକେଣ୍ଡ ଫ୍ଲୋରରେ ଛାତ ପଡ଼ିଛି, ଖୋଲା ହେଇନି ସେଣ୍ଟରିଂ ସବୁ। ପଡ଼ିଯିବ ବାବୁ, ଧୀରେ ଧୀରେ, ହାତ ମାରୁନା।
ଏଇଟା ହେଲା ହଲ୍।
ତ ପୁରା ଫୁଲ୍। ଆମେ ଫାର୍ଷ୍ଟ ଫ୍ଲୋରରେ ଦେଖିଲେ ଯାହା, ସେକେଣ୍ଡ ଫ୍ଲୋର ସେମ୍। ମାନେ 2 BHK, second floor ବି ସେଇ 2 BHK, ପୁରା ସେମ୍ ସେମ୍।
ସେଇ ତ।
ଇଏ ସେଣ୍ଟରିଂ ବନ୍ଧା ହେଇଛି, ଏଇଟା ଖୋଲା ହେଇଛି। ଏଇ ଫ୍ଲୋରରେ ତ ଆମେ ରହିବା ନା ସେକେଣ୍ଡ ଫ୍ଲୋରରେ।
ଏଠି
ଏଇଟା ତ କିଚେନ୍ ହବ, open କିଚେନ୍।
Open kitchen.
ପଳେଇବା ଏ ଓପନ୍ ତଳ ଫ୍ଲୋରରେ ଦେଖେଇଦେବା।
ମମି ଆସିକି।
ହଁ।
କିଛି ନାହିଁ।
ଫାର୍ଷ୍ଟ ଫ୍ଲୋର ଏଇଟା। ଏଇଟା ହେଲା ହଲ୍। ହଲ୍, ଏଇଠି open kitchen.
Open kitchen, open kitchen. ଏଠି ମୋର
ଏଇଟା ଗୋଟେ ବେଡରୁମ୍।
ତ ମାମି କହିଥିଲା ଆପଣମାନଙ୍କୁ କ'ଣ ମୁଁ ଜାଣିନି, ମୁଁ ତାପରେ ଏଣ୍ଟ୍ରି କଲି। ଏଇଟା ହେବ ଆମର ମେନ୍ ଡୋର୍। ଆମର ଫାର୍ଷ୍ଟ ଫ୍ଲୋର୍ ଯାହା, ଆମ ସେକେଣ୍ଡ ଫ୍ଲୋର୍ ପୁରା ସେମ୍ ସେମ୍ ରହିବ। ତ ଆମେ ରହିବୁ ସେକେଣ୍ଡ ଫ୍ଲୋରରେ। ତ ମୁଁ ଏଇଟା ଦେଖେଇ ଦେଉଛି, ଆମର ଏଇଟା ମେନ୍ ଡୋର୍। ଆଉ ତ ଏଇଠି ମୁଁ ପୂଜା ଘର କରିବି। ଏଇଠି ଆମର ପୂଜା ଘର କରିବାର ଅଛି। ତ ଏଇଠି ଗୋଟେ ଝରକା ଅଛି। ଏଇଟା ଫୁଲ୍ ହଲ୍ ରହିଲା ଆମର।
ହଲ୍।
ଫୁଲ୍ ଏମିତି ଆମ ହଲ୍ ରହିଲା। ଆଉ ଏଇଠୁ ଆମର ଓପନ୍ କିଚେନ୍ ହେବ ଏମିତି ଏଇ ଜାଗା ଦେଖିପାରୁଥିବେ।
ଏଇଟା ମୋର ଓପନ୍ କିଚେନ୍ ହେବ।
ଏଠିରୁ।
ତ ଏଇଟା ହେଲା ମାମୁନି ଗୁଡୁଙ୍କ ବେଡରୁମ୍।
ବେଡରୁମ୍।
ଏଇଟା ମାନେ ନୁହଁ ତ ଆମର ସେକେଣ୍ଡ ଫ୍ଲୋର, କିନ୍ତୁ ମାନେ ଏଇ ଫାର୍ଷ୍ଟ ଫ୍ଲୋର ମୁଁ ସବୁ ଦେଖେଇ ଦଉଛି। ଏବେ ଫାର୍ଷ୍ଟ ଫ୍ଲୋର ଯାହା ସେମ୍ ପୁରା ସେକେଣ୍ଡ ଫ୍ଲୋର ହବ।
ଏଇଠି ଏଇ ରାଜା।
ତ ଏଇଟା ଆଟାଚ୍ ବାଥରୁମ୍ ଅଛି ଗୋଟେ ବେଡରୁମ୍ରେ, ଦୁଇଟା ବେଡରୁମ୍ରେ ଦୁଇଟା ବାଥରୁମ୍ ଆଟାଚ୍ ଅଛି।
ଏପଟେ ତାଜା।
ତ ଦେଖନ୍ତୁ, ଆଉ ଏଇଟା ପୁରା ଏଇଟା ଆମର ଡାଇନିଂ ହଲ୍ ରହିଲା। ସେଇଟା ହଲ୍, ଏଇଟା ଡାଇନିଂ ଟେବୁଲ୍ ପଡ଼ିବା ପାଇଁ ଏଇଠି ରଖିଛୁ।
ଆଉ ଏଇଟା ହେଲା ମମି ଆଉ ବାପାଙ୍କର ରୁମ୍।
ଏଇଟା ହେଲା, ଏଇଟା ନା କଣ ଏମିତି ସେମ୍ ତ। ଆଉ ଏମିତି ବେଡରୁମ୍ଟା ପୁରା ଉପରଟା ଫୁଲ୍ ଆମର।
ଏଇଟା
ଆଉ ଏଇଟା ତ ହେଲା ଆମର ଏ ବି ବାଥରୁମ୍ ବେଡରୁମ୍ ଆଟାଚ୍। ଏଇଟା ହେଲା ବାଲକୋନି ଆମର ଏଇପଟରେ ଅଛି। ତ ଇଏ ପୁରା କଭରିଂ ହେବ ଇଏ ବାଲକୋନିଟା। ଏବେ ତ ଫିନିସିଂ ହେଇନି, ଫିନିସିଂ ହେଲେ ଆପଣମାନଙ୍କୁ ଦେଖେଇବି। ଏଇଟା ତ ଘର ଆଗରେ ମନ୍ଦିର ଥିଲା, ଆପଣମାନେ ଦେଖି ଏଇ ମନ୍ଦିର ମୁଁ ସବୁବେଳେ ଦେଖାଏ। ଏଇଟା ମୋ ଦୋକାନ ଆଗ ମନ୍ଦିରଟା। ତ ଏବେ ପୁରା ଘର ଫିନିସିଂ ହେଲେ ଆପଣଙ୍କୁ ବହୁତ ଭଲ ଲାଗିବ, ସମସ୍ତଙ୍କୁ ମାନେ ଦେଖିବା ପାଇଁ ଭଲ ଲାଗିବ ଫିନିସିଂ ଘରଟା। ଆଉ ଏବେ ଖାଲି ଟେମ୍ପୋରାରୀ ମୁଁ ଦେଖେଇଦେଲି, କାହିଁକି ନା ଘର ହେଉଛି ବୋଲି ଭାଙ୍ଗିଥିଲୁ ଆଉ ଘର କରିଥିଲୁ। ମୁଁ ସବୁ ତ ଆପଣମାନଙ୍କୁ ସେଇଟା ମାନେ କରିଥିଲି, କିନ୍ତୁ ଘର କେତେ ବାଟ କ'ଣ ଗଲା ସେଇଟା ଆପଣମାନଙ୍କୁ ଦେଖେଇ ନଥିଲି, ତ ସେଥିପାଇଁ ମୁଁ ଦେଖେଇଦେଲି। ଆଉ ତ ଏଇଟା ଆମର ଏଇଟା ଘରର ଆଗ ବାଲକୋନି ହେବ ସାଙ୍ଗମାନେ, ଦେଖନ୍ତୁ। ଏଇଟା ପୁରା ଆଗ ବାଲକୋନି ହେବ। ଆଇସ୍ ପଡ଼ିଯିବ। ଏଇଟା ଆଗ ବାଲକୋନି। ତ ଏମିତି ଏଇଟା ପୁରା କଭରିଂ ହେବ, ଏଇଟା ପୁରା କଭରିଂ ହେବ। ଆଉ ଏମିତି ପ୍ଲାନିଂ ଅଛି ବହୁତ ସାରା କ'ଣ କରାଯିବ। ତ ଆଉ
ଆଇଶୁ।
ତ ଏବେ ଆଇସ୍ ପଡ଼ିଯିବ ପୁରା। ଏବେ ଆମର ତ ଏଇଠି ଅଛୁ ଫାର୍ଷ୍ଟ ଫ୍ଲୋରରେ। ପଢ଼ିବା ପାଇଁ ତୁ ଜାଣିଛୁ, ପଢ଼ିଯିବୁ ନା ପଢ଼ିବା ପାଇଁ ଜାଣିଛୁ? ତ ଏବେ ଆମେ ଘରକୁ ବି ଯିବୁ।
ଆମେ ତଳକୁ ଯାଉଛୁ।
ତ ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କହିବେ। ତ ଆମେ ଗ୍ରାଉଣ୍ଡ ଫ୍ଲୋର୍ ବି ଦେଖେଇଦେବୁ ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଗ୍ରାଉଣ୍ଡ ଫ୍ଲୋର୍ ଦେଖେଇ ଦେଉଛି। ଗୁଡୁ, ଡ୍ରେସ୍ ଧୂଳି ଯାଉଛି, ହେଇକି ବସିକି ଯାଉଛି। ଆରେ ଗୁଡୁ, ତୁ କ'ଣ ମରିଯିବୁ ନା କ'ଣ? ଗୁଡୁ, ଡ୍ରେସ୍ ଧୂଳି ଯାଉଛି ବା। ଆଇସ୍ ଯାଉଛି ଜାଣିପାରିବୁନି।
ଆୟୁଷକୁ ଡର ନାହିଁ, ଗୁଡୁକୁ ଡର।
ଆରେ ଗୁଡୁ, ଏଇଟା ହେଲା ଆମର ଗ୍ରାଉଣ୍ଡ ଫ୍ଲୋର୍। ଏଇଟା ବି ଓପନ୍ କିଚେନ୍, ଏଇଟା ଭଡ଼ା ଘର ପାଇଁ ଦିଆହେବ। ତ ଏଇଟା ପୁରା ଓପନ୍ କିଚେନ୍ ଏମିତି। ଆଉ ଏଠି ତାର ହଲ୍। ଆଉ ଏବେ ତ ସମସ୍ତେ ଓପନ୍ କିଚେନ୍ ହିଁ କରୁଛନ୍ତି। ତ ଏଇଟା ତାର ବେଡ଼ରୁମ୍। ତ ଦେଖନ୍ତୁ, ଏଇଟା ହେଲା ତାର ବେଡ଼ରୁମ୍। ପୁରା ଜିନିଷ ତ ରହିଛି, ପୁରା କ୍ଲିନ୍ ହେଲେ ଜଣାପଡ଼ିବ। ଆଉ ଏଇଟା ହେଲା ବାଥରୁମ୍। ବାଥରୁମ୍ରେ ଗୁଡୁ ବାହାରିଲା ଚୋରଣୀ। ଆଉ ଆମର ଏଇଟା କାର୍ ପାର୍କିଂ। ତ ମୁଁ ସେଦିନ ବି ଦେଖେଇଥିଲି ଯେଉଁଟା ଏଇ ଆମର ଆନିଭର୍ସରୀ ଭିଡ଼ିଓରେ। ଏଇଟା ହେଲା ଆମର କାର୍ ପାର୍କିଂ। ଆଉ ଏଇଟା ଆଉ ଏମିତି ଆଉ ଘରର ଆଗ ଫିନିସିଂ ହେଇଯିବ ତ ପୁରା ଆପଣମାନଙ୍କ ସହିତ ସେୟାର କରିବି ସବୁ କିଛି। ଆଉ କିଛି କାମ ଆରମ୍ଭ ହେଇଯାଉ, ମାନେ ପ୍ଲାଷ୍ଟିଂ ଫାଷ୍ଟିଂ ଟାଇଲ୍ସ, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ତ ପୁରା ଫିନିସିଂ ସେୟାର କରିବି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା ନିଶ୍ଚିତ ଭାବେ ମୋତେ କହିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ତ କାହିଁକିନା ସନ୍ଧ୍ୟା ହେଲାଣି, ଅନ୍ୟ କିଛି କାମ ଅଛି ବହୁତ କିଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye. Tata, bye bye କର ଗୁଡୁ।
ବାଏ।
ଆୟୁଷ, ବାଏ କର।
ବାଏ।
ବାଏ।